କଣ ଏତେ ଲୋକ? ହେ ମଉସା, ଆମ ଗାଁରେ କଣ ହଉଛି କି? ଏ ମଉସା, କଣ ହଉଛି? ଯାତ୍ରା ହଉଛି? କୋଉଠି ଯାତ୍ରା? ଭଲ ହଉଛି ଟି? ଆଉ ହସନି, ହସନି ଜମା। ସାନ୍ତେ କୋଉ ପଟେ ଗଲେ? ସାନ୍ତେ, ସାନ୍ତେ ମ।
ହଁ ଲୋ ମା।
କୋଉଠି ମ?
ବୁଲି ପଡେ ଟିକେ ପଛପଟକୁ।
ତମେ ଆମର ଖାଲି ପଛପଟେ ରହୁଛ।
ମୁଁ ତ ପଛପଟିଆ ଲୋକ ଆଉ।
ତମକୁ ମତେ ମୋର ପଛପଟଟା ଖାଲି ଭଲ ଲାଗୁଛି।
ତୁ ବୁଲିଲେ ସିନା ଆଗ ପଟଟା ଭଲ ଲାଗିବ।
କୋଉଠି ମତେ ଟିକେ ଦେଖ ସାନ୍ତେ।
ହଁ।
ହେଇଠି ଡିଆଁ ମାରିଲି, ମାରିଲି।
ଠିଆ ମାରିବୁ କାହିଁକି? ଠିଆ ଯୋଡ଼େ ବଜେଇ ଦେ ନହେଲେ।
ସାନ୍ତେ।
ଆଉ ଐଶୁ ଲକ୍ଷଣୀ ହେଇତା ହାତ କାଥ ବଜର ହେଇଥାଉ। ଆରେ ମା, ତୁ କିଏ ସେ କହିଲୁ?
କଣ ମୋ ସାନ୍ତେ, ଲମ୍ବ ଚଉଡ଼ା ଦଣ୍ଡ ବଟରେ ଗଲେ ତମେ ମତେ ଚିହ୍ନି ପାରୁନ?
ନାଇଁ, ଦଣ୍ଡବତ କଲୁ, ମୁଁ ଆଶୀର୍ବାଦ ଫୋପାଡ଼ି ପକେଇ ଯେ ତୁ ଜାଣି ହେଲାନି ନା ବା, ରଙ୍ଗ ଢଙ୍ଗ ବଦଳି ଯାଇଛି ତ ଜାଣି ହଉନି ଆମ ଗାଁ ପିଲା ତୁ।
ହଁ ସାନ୍ତେ।
କିଏ ସେ କହିଲୁ ମା ତୁ?
କହିଲେ ଚିହ୍ନି ପାରିବ?
ଦେଖି ଚିହ୍ନେଇ ଦେଲେ ଚିହ୍ନି ଯିବି।
ମୁଁ ସେଇଠି ଘର ବୋଉ ହଲ୍ଲା ହଲି, ହଲ୍ଲା ହଲି।
କୋଉଠି?
ସେଇଠି ଘର ବୋଉ ହଲ୍ଲା ହଲି, ହଲ୍ଲା ହଲି।
ଆରେ ସେଇଠି ମାନେ କୋଉଠି?
ସେଠି ଘର ବୋଉ ହଲ୍ଲା ହଲି।
ଓ, ସେଠି ଘର ବୋହୂ?
ହଁ ପରା।
ଆଚ୍ଛା ପରା, ଆମ ସେଠି ଘର ତୁ ଏ ସନା ସେଠି ସ୍ତ୍ରୀ?
ହଁ ପରା।
ଆଚ୍ଛା ପରା। ଆଚ୍ଛା ମା, ତୁ ଯାଇଥିଲୁ କହିଲୁ?
ସାନ୍ତେ।
ଓ।
କହିବନି ଟିକେ ଆଗୁ?
ନାଇଁ, ମୁଁ କହିବା ଲୋକ।
ସତ କହୁଛ ଟି ସାନ୍ତେ?
ହଁ।
ମୁଁ ଯାଇଥିଲି ଧରମ ଭାଇ ସହିତ ସିନେମା ଦେଖି।
ଯା, ମତେ କହିଲୁ, ଆଉ କାହାକୁ କହିବୁନି।
ନାଇଁ ସାନ୍ତେ।
ଏଟା ତୋ ମୋ ଭିତରେ ରଖିବା ଏଁ?
ସାନ୍ତେ।
ଆଲୋ ମା, ତୁ ତ ଯାଇଥିଲୁ, ତୋ ସନା ଅଛି?
କେଜାଣି ସାନ୍ତେ, ଆସିବେ ବୋଲି କହୁଥିଲେ, ଆସିଲେ କି ସେ?
ଆରେ ସିଏ ପରା ଆଜି ଆସିଛି, ଏଇନୁ ଟିକେ ସମୟ ହେଲା ମୋ ସାଙ୍ଗରେ।
ଏ ବୋଉ, ମରିଗଲି, ମରିଗଲି, ମରିଗଲି। ହେ, ଆସିଲେ ହେରି ମତେ ଏନେ ଗଲେ ପୁରା ଲମ୍ବା ଚଉଡ଼ା ପୁରା ଭଲ କି ଏନେ ସେକି ପକେଇ ଗଲେ। ସାନ୍ତେ।
ହଁ।
ସତରେ ତାଙ୍କୁ ଦେଖିଛ?
ଆଉ ମୋ ସାଙ୍ଗରେ ପରା କଥା ହେଲା।
ତମ ସହିତ କଥା ହେଲେ?
ଆଉ କଣ?
କେତେ ସମୟ କଥା ହେଲେ?
10-15 ମିନିଟ ଖଣ୍ଡେ।
ସେ କୁଆଡେ ଗଲେ?
ତମରି ଘର ଆଡୁ ଗଲା, କହିଲା।
ଆମରି ଘର ଆଡେ ଗଲେ?
କହିଲା ସାନ୍ତେ, ଆଉ ଟିକେ ହଲ ହଲି ଆସିଲେ ମତେ କହିଦେବେ, ତା ଘଇତା ଆସିଛି।
ସାନ୍ତେ।
ଓ।
ମୁଁ ପୁରା ମଲି।
ମଲୁ?
ହଁ, ସାନ୍ତେ।
ନାଇଲେ ତୋର କିଛି ହବନି, ତୁ ଗୋଟା ଯାକ ଯିବୁ।
ସାନ୍ତେ, ମୁଁ ଟିକେ ଯାଉଛି, ତମେ ମୋ ପଛେ ପଛେ ଆସୁନ।
ମୁଁ ପଛେ ପଛେ ଯିବି?
ହଁ ପରା।
ଆରେ ମୁଁ ପାରିବି ଟି?
ହଁ ପରା।
ଆରେ ସୋନା ଫିଗରକୁ ମୋ ଫିଗର ଦେଖୁଛୁ, ସୋନା ବଜେଇ ଦେଇଯିବ ମତେ ସେଠୁ। ହଉ ଠିକ ଅଛି, ହଉ, ତୋ ସାହସ ନେଇକି ଗୋଟେ ଯାଉଛି ତୋ ପଛରେ ଆଉ ପଚା।
ହଁ ସାନ୍ତେ, ମୁଁ ଯାଉଛି, ତମେ ମୋ ପଛେ ପଛେ ଆସ।
ହଉ।
ସାନ୍ତେ।
ଆଲୋ ମା, କଣ ଚମକି ପଇଲୁ?
ସାନ୍ତେ ମ।
କଣ ହେଇଛି?
ଦେଖୁନ ଟିକେ।
ଦେଖି କଣ ହେଇଛି ଲୋ ମା?
ମୁଁ ଗଲା ବେଳକୁ ସିନେମା ଦେଖି ସମାନେ ଏତିକି ବଡ ତାଲା ମୋ ଓହଳେଇକି ଯାଇଥିଲି।
ହଁ। କେତିକି ବଡ?
ଏତିକି ବଡ ତାଲା।
ଆଲୋ ମା, ହେଟା କି ତାଲା କିଲୋ?
ଓହଳା ତାଲା।
ଓହଳା ତାଲା।
ଦେଖୁନ କୋଉ ଜଗଣିଖିଆ ଘର ଭିତରେ ବସିଛି ଯେ ଭିତର ପଟୁ କବାଟ ଦେଇ ଦେଇଛି।
ତା ମାନେ ଭିତର ପଟୁ କିଏ ଜଣେ ପଶିକି ଦେଇଛି କବାଟ?
ହଁ ପରା।
ଡାକୁନୁ, ତୋ ଘରେ କିଏ କାଇଁ ପଶିଲେ, ଡାକ ତାକୁ।
ସାନ୍ତେ, କେମିତି ଡାକିବି ଯେ?
କେମିତି ଡାକିବୁ?
ହଁ ପରା।
ଆଗ ହେଇ ତ କଥାରେ ଦିପଦ ଡାକିଲେ ଶୁଣୁଛୁ ନା ନାଇଁ ଆଗ ଦେଖିବା।
ଦେଖିବା।
ହଁ, ଦେଖି।
ଆରେ ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ, ଖୋଲ। ଆରେ ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲୁନ, ଖୋଲୁନ, ଖୋଲୁ, କବାଟ ଖୋଲୁନ, ଖୋଲୁନ। ସାନ୍ତେ।
ହଁ।
କବାଟ ଖୋଲୁନି।
କବାଟ ଖୋଲୁନି?
ନାଇଁ ପରା।
ତାହେଲେ ଗୋଟେ କାମ କର।
କଣ କରିବି ସାନ୍ତେ?
ତୁ ଯୋଉ ସିନେମା ଦେଖି ଯାଇଥିଲୁ, ଭଲ ଗୀତ ଶିଖିଛୁ ନା?
ହଁ ପରା।
ଆ ଦେଖି ତାହେଲେ କଣ ଦିପଦ ଗୀତ ଗାଇକି ଶୁଣେଇଦେଲୁ।
ଶୁଭୁଛି। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ।
ଖୋଲୁନି?
ନାଇଁ ପରା।
ଆଉ ଭାରତୀୟ ନାରୀ ତ ଅଟକିଲୁ କାହିଁକି? କାନିଟାକୁ ଯୋଉ ଧରିନୁ କି, ଖୋ ସେ ଅଣ୍ଟାରେ ଦେ ଧକ୍କା, ପଶିଯା ଭିତରେ।
ସାନ୍ତେ, ତମେ କେଡେ ବଡ କଥା କହୁଛ ମ।
ଆଉ ଭୁଲ କହିଲି?
ମୋ ଧରମ ଭାଇ ଦେଇଥିଲା ଏଡେ ବଡ କବାଟ।
ଆଚ୍ଛା।
ଡାଳି କାଟିକି, ତମେ କହୁଛ ଭାଙ୍ଗି ଦେବାକୁ।
ଡାଳି କାଟିକି ଦେଇଥିଲା?
ହଁ ପରା।
ଗୋଟେ କାମ କରେ।
କଣ କରିବି ସାନ୍ତେ, କହୁନ?
ଦେ ଆଉ ଗୋଟେ, ସେ ଧର ଭାଇ କହିବ ଆଉ ଗୋଟେ କବାଟ ପଛରେ ଦବ, ଆଉ ଚୋର ଫୋର ବସିଥିବେ କଣ, ଦେ ଧକ୍କା, ପଶିଯା ଭିତରେ।
ନାଇଁ ସାନ୍ତେ, ତମେ ଦବ ଯଦି ମୁଁ ତାହେଲେ କବାଟ ଭାଙ୍ଗିବି।
ମୁଁ ଦେବି?
ହଁ ପରା।
ଗୋଟେ ତ ରଖିଛି, ତାକୁ ଆଜି ଯାକେ ଦେଇପାରୁନି କିଛି। ହଉ ଛାଡ଼, ଯଦି କହୁଛୁ ହଉ, ମୋ ମାଟା ତ ଦବା, ଆଉ କଣ, ଭାଙ୍ଗେ।
ପଟା କାଟିକି ଦବ।
ଆଚ୍ଛା।
ଡାଳି କାଟିକି ବି ଦବ।
ଏତେ ପୁଣି ତା ଭିତରେ ଅଛି?
ହଁ ପରା।
ପ୍ଲେନ କବାଟ ହେଲେ ହବନି?
ନା।
ଡାଳି କୁଟା କବାଟ?
ହଁ ପରା।
ଆଚ୍ଛା ପରା, ହଉ ଦବା, ଆଉ କଣ, ମିଶିକି ଆମେ ଦବୁ, ଦେ ଭାଙ୍ଗେ ଆଉ।
ରେ ବାଡ଼ିଖିଆ, ତୁ ମୋ ଘର ଭିତରେ କିଏ ସେ ପଶିଛ ମୁଁ ଜାଣିନି କିଛି ନାହିଁ। ତତେ ମୁଁ ଭଲରେ କହୁଛି, ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲ, କବାଟ ଖୋଲ, ନହେଲେ ଧକ୍କିଆ ମାରିକି ତତେ ବାହାର କରିଦେବି ଘର ଭିତରୁ। ଆରେ ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲୁନ, କବାଟ ଖୋଲୁନ।
ଆଜ୍ଞା, ଭୂତ।
ଭୂତ?
ଭୂତ ଆଜ୍ଞା, ଭୂତ ବସେଇଛି ଆମ ଘରେ।
ଆରେ ଭୂତଟା କଣ ଚତୁର୍ମାସିଆ କୁତି ଭଳିଆ ବୋବଉଛି?
ଆଜ୍ଞା ହଁ।
ଆରେ କି ଭୂତ ସିଏ କିରେ, କୁତି ଭଳିଆ ବୋ?
ଆଜ୍ଞା, କଣ ଉପରୁ ତୁଲୁକିଲା ଖସି ପଇଲା ମୋ ପିଠି।
ଆରେ ଘର ଓରା କାନ୍ଥ ଆଉ ଖସି ପଇଲା କି ତୋ ଉପରେ?
ଆଜ୍ଞା, ଖସି ପଡିଥିବ, ବହୁତ ଦିନର ଘର ତ।
ଆରେ ସନା, ଆରେ ଭଲରେ ଟିକେ ଦେଖେ କଣ ହେଇଛି ଘଟଣାଟା।
କୋଉଠି ଦେଖିବି?
ଚାରିପଟକୁ ଦେଖେ।
ଆଜ୍ଞା।
ଓ।
କିଏ ଗୋଟେ ପଶିଯାଇଛି, ଅଙ୍ଗନବାଡି ଦିଦି।
କୋଉ ଦିଦି?
ଅଙ୍ଗନବାଡି ଦିଦି।
କିରେ, ଅଙ୍ଗନବାଡି ଦିଦି ଏରା ଏ ସମୟରେ କାହିଁ ତୋ ଘରକୁ ଆଇଲେ?
ଆଜ୍ଞା, ଆଇଥିବେ ଅଣ୍ଟା ଛତୁଆ ଦବାକୁ।
ଅଣ୍ଟା ଫେଣ ଛତୁଆ?
ହଁ।
ଫ୍ରି ନା ପଇସା ଦେଇକି ଦଉଛନ୍ତି କିରେ?
ପଇସା କଣ ଦେବି ଓ, ଫ୍ରି କଣ?
ଓ, ପଚାରେ ପଚାରେ ପଚାରେ।
ଦିଦି, ଦିଦି, ମୋ ଦିଦି।
କିଏ କିରେ, କୋଉ ଚକଣି ଖିଆ, କୋଉ ବାଡ଼ିଖିଆ ମତେ ଦିଦି ଡାକୁଛି? ତତେ ଦେଖାଯାଉଛି ମୁଁ ଦିଦି ଭଳିଆ?
ଗାଳି କରନି, ଗାଳି କରନି, ମୋର ଖସି ଗଲାଣି।
ଧରି ପକା।
ଧରିଛି ଧରିଛି, ରୁହ ଟିକେ, କାଠେଇ ଯ ସାତେ ଓ ଆ କଲାଣି।
ଯୋଉ ବାଗ୍ୟରେ ଆ କରୁଛି କିରେ?
ହଁ ପରା। ଦିଦି, ତମ ନାଁଟା ଟିକେ କହୁନ।
କିଏ କିରେ ତୁ? ତତେ କଣ ନା ଦରକାର ମୋର?
ମୁଁ କିଏ ମତେ ଜାଣିନ?
ନାଇଁ ପରା।
କାହା ଘରେ ପଇଛ?
ମୋ ଘରେ ବଇଛି।
ତମ ଘରେ?
ବାଡ଼ିଖିଆ, ତୁ ମୋ ଘରେ ବଇଛୁ।
ମୁଁ ଭୁଲରେ ପଶିଯାଇଛି କି ସାନ୍ତେ? ନାଇଁ ତ, ଠିକ ଠାକରେ ପଇଛି। ମତେ ଚିହ୍ନିନ?
ନାଇଁ ପରା।
କହିବି?
କହୁନ।
ଡରିବନି ତ ଆଉ?
ନାଇଁ।
ମୁଁ ହଉଛି ସନା ସେନା ସେନା ସେନା।
ମୋ ଘଇତା ନା ଏଇଟା ତ।
ଆଁ?
ସିଏ କିଏ ଆଇଛନ୍ତି କି? ତମ ଘର କୋଉଠି?
ଆମ ଘର ଏଇ ବାଇଗଣ।
ମୋର ତ ଏଇ ଗାଁ।
ବାଇଗୁଣିଆ, ଆମ ଘର ବାଇଗୁଣିଆ। ତମ ଘର କୋଉଠି?
ମୋ ଘର?
ହଁ।
ମୋ ଘର ତ ଏଇ ଗାଁ।
ଏଇ ଗାଁ?
ହଁ ପରା।
ଦେଖି ତମର ଦେଖଉନା।
ରେ ବାଡ଼ିଖିଆ, ତୋ ଘରେ କଣ ମା ଭଉଣୀ ନାହାନ୍ତି କିରେ, ମତେ କହୁଛୁ ଦେଖ?
ଓହୋ, କାଠେଇ ଯାଅ, କାଠେଇ ଯାଅ, ତମ ମୁହଁ ଦେଖିବାକୁ କହୁଛି, ମୁଁ ଦେଖିବିନି ଆଉ କିଛି।
ଓହୋ, ତମେ ମୋ ମୁହଁ ଦେଖିବ?
ହଁ, ତମ ମୁହଁଟା ଟିକେ ଦେଖାଅ।
ଦେଖିଲେ ଚିହ୍ନି ପାରିବ?
ଆଁ?
ଦେଖିଲେ ଚିହ୍ନି ପାରିବ?
ଏ ଚିହ୍ନିକି ପୁରା, ମାନେ ମୁଁ ପୁରା ଆମେ ଏଇ ଗାଁର ପୁରୁଣା ଟୋକା।
ତନ ଚାପି ଦିଅ।
ଚାପି ଦେବି ଏଇନୁ, ରୁହ, କାଠେଇ ଯାଅ, ଦେଖଉନା।
ଦେଖିବ?
ହଁ, ଦେଖିବାକୁ ତ ମୁଁ ଅନେଇକି ବଇଛି ଆଉ।
ହେଇଠି ଦେଖ।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକି।
ଆଜ୍ଞା ସାନ୍ତେ।
ଓ।
ହଜିଲା ବଳଦ ଖୋଜିଲା ଠେଇ।
ଏଇଆକୁ ଖୋଜୁଥିଲୁ?
ସରି ସରି, ଗାଈ ହଜିଲା ଗାଈ ଖୋଜିଲା ଠେଇ।
ଆଚ୍ଛା, ଇଏ ତୋରି ଗାଈ?
ହଁ ପରା, ମୋର ଗାଈ।
ଆହା, ପଚାରେ ପଚାରେ ପଚାରେ।
ମୁଁ ତ ବୋବନି, ତମେ କାଇଁ ବୋବଉଛ, ରହୁନ।
ଖାଲି ବାବା ତମେ?
ନାଇଁ, ମୁଁ ଆଉ କିଏ?
ତମେ କେତେବେଳେ ଆସିଲ?
ମୁଁ, ତମେ କେତେବେଳେ ଯାଇଥିଲ?
ରହିଥା ଟିକେ ଟିକେ, ମୋର ମନ।
ହଁ।
ଏଇଠି ମୁଣ୍ଡିଆ ମାରି, ଏଇଠି ମୁଣ୍ଡିଆ ମାରି।
ମୁଣ୍ଡିଆ ମାରେ। ମୁଁ ବି ଭଲ କଲ୍ୟାଣ ଜାଣିଛି, ଦେଇଦଉଛି ଆଜ୍ଞା। କାଟିଲା ବଜାତ ମାଇକିନା। କୁଆଡ଼େ ଯାଇଥିଲୁ ଏତେ ଦିନ ହେଲା?
ଖାଲି ବାପା।
ଖାଲି ବାପା?
ଗୋଟେ କଥା କହିବି?
ଖାଲି ବାପା ନା ଡବା ବାପା? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ପରା।
କଣ ପାଇଁ ଯାଇଥିଲୁ?
ମୋ ବୋଉକୁ କାନସର ହେଇଯାଇଛି। ମୋ ବୋଉକୁ କାନସର ହେଇଯାଇଛି।
ସାନ୍ତେ।
ହଁ।
ସବୁ ରୋଗ ତ ଅଛି, କାଣ୍ଡସର କଣ କିଏ? କାଣ୍ଡସର।
କାଣ୍ଡସର?
ହଁ।
ଆରେ କାଣ୍ଡସର ନା ଧନୁସର?
ହଁ, ଧନୁସର ହେଇଥିବ, ଧନୁସର ହେଇଥିବ ନା?
ନାଇଁ, କାନସର ହେଇଯାଇଛି।
ଆଉ?
ଏ ସନା।
ଆଜ୍ଞା।
ଆରେ କାଣ୍ଡସର ନୁହଁରେ।
ଆଉ?
ସେଟା କ୍ୟାନ୍ସର ହେଇଥିବ।
କଣ?
ହଁ, କାନସର।
କାନସର? କାନସର ନା ନାକସର ବୋ? କ୍ୟାନେସର।
ହଁ ଯେ ଖାଲି ବାପା, ମୁଁ ତମକୁ ମୁଣ୍ଡିଆ ମାଇଲି।
ତୁ ତ ବାପ ଘର ଗଲୁ, ବାଡେଇଲୁ, ଏରିଆ ଫଟେଇ ଦେବି, ସଜରେ ରହ।
ମତେ କଣ ପାଇଁ ବାଡ଼େଇଲ? ମୁଁ କହୁ ତମକୁ ଛାଡ଼ିବି କି?
ଏ ତୁ ଛାଡ଼ିକି ନହେଲେ ଇଏ କରି ପକେଇବୁ ମୋର। ମୁଁ ଗୋଟେ ଅଣ୍ଡ୍ରି ପୁଅ, ତୁ ଗୋଟେ ମାଇ, ତୁ ମତେ ଛାଡ଼ି ଦେବୁ? ତୁ ତ ଗଲୁ ବାପ ଘରକୁ, ଆଉ ଏଇ ଆମ ଗାଁରେ ସେବା କିଏ କରିବ?
କଣ କହିଲ ଖାଲି ବାପା? ମୁଁ ସେବା କରିନି?
କରିଛୁ।
ଏଇ ମଉସାଙ୍କର ପରା ଲୁଙ୍ଗି ସଫା କରିକି ଦେଇଥିଲି କାଲି।
କଣ ସଫା କରିକି?
ଲୁଙ୍ଗି।
ମଉସା କରିଥିଲା, କରିଥିଲା।
ଦେଖିଲା?
ସାନ୍ତେ।
ଆରେ ମଉସା ପାଇସିଟି କଣ ବୋଲେ କହିଲେ ନା?
ମଉସା ପାଇଛ କଣ ବୋଧେ ହେଇଥିବେ, ତା ପଟିଆ କହିଲା।
ମୋ ନାଁରେ ମିଛ କହୁଛି।
ଆଉ ମୁଁ ପଚାରିଲି ଯେ କହିଲେ ନା ସବ କରୁନି କିଛି କରିଛି।
ଦେଖିଲୁ?
ଭଲ କି ସଫା
ପାଇଛି।
ତାଙ୍କର ପଞ୍ଚମରେ ବୃହସ୍ପତି ଯୋଉଟା।
ବୃହସ୍ପତି ପାଇଛି ତାହେଲେ ମଉସା ପାଇଛନ୍ତି। ହଉ, ଆଉ କିଏ କିଏ ପାଇଛନ୍ତି?
ଆଉ କୁଆ ଗଲେ, କୁଆ ଗଲେ?
ହଁ। କୁଆ ଗଲେ?
ହେଇଠି ସେଇ ମଉସା, ତାଙ୍କର ପରା ଚଡ଼ି ସଫା କରି ପରଦିନ ଦେଇଥିଲି।
ମଉସା କରିନି, ଚଢି ନେଲେନି। ଆଁ, ମୋର ତ ଖସିଗଲାଣି କଥା।
ମୁକୁନ୍ଦା ଭଲ କୁନ୍ଦୁଛି।
କୁନ୍ଦିନି, କୁନ୍ଦିବି ରୁହ। କୁନ୍ଦା ଷ୍ଟାର୍ଟ ହେଇନି, ହବ ହେଇନି।